ଯେତେବେଳେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥାଏ, ତା ପାଇଁ ଏକ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇଛି ପୂର୍ବରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସିଡିଓ ମଧ୍ୟ ରହିବେ, ତା ସହିତ ଏସ୍ଡିଭିଓ ମଧ୍ୟ ଉପସ୍ଥିତ ରହିବେ। ଏଇଭଳି ପରିକ୍ରମରେ ଯେଉଁଭଳି ଭାବେ ଅନ୍ୟ ଅଞ୍ଚଳକୁ ନ ବ୍ୟାପେ ଏବଂ ସବୁ ପ୍ରକାର ପ୍ରିକସନାରୀ ମେଜର୍ସ ନିଆଯିବ। ଏବଂ ଆଜିଠାରୁ ଯେହେତୁ ବାର୍ଡ କଲିଂ ଆରମ୍ଭ ହେବ, ଓୟୁଏଟିର ଯେଉଁ ଫାର୍ମ ରହିଛି, ଗତକାଲି ଚିହ୍ନଟ ହେଇଥିଲା ଏବଂ ପଜିଟିଭ୍ ମଧ୍ୟ ରିପୋର୍ଟ ଆସିଥିଲା ଏବଂ ତାପରେ ଏକ କୋକୁଆ ଭୟ ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେହେତୁ କରୋନା ଭାଇରସକୁ ନେଇ ସବୁଆଡ଼େ ଆତଙ୍କିତ ଅଛନ୍ତି ସମସ୍ତେ ଏବଂ ଏହି ସମୟରେ ଭୁବନେଶ୍ୱରର ହାର୍ଟ ଉପରେ ଯେଉଁଠି କୁହାଯାଉଛି ଓୟୁଏଟି ଫାର୍ମରେ, ଓୟୁଏଟିର ଭେଟେନାରୀ କଲେଜ ଫାର୍ମରେ ଯେତେବେଳେ ରିପୋର୍ଟ ପଜିଟିଭ୍ ଆସୁଛି ଏବଂ ଯେଉଁ ଅନୟୁଜୁଆଲ ଡେଥ୍ ହେଉଥିଲା କୁକୁଡ଼ା ଗୁଡ଼ିକର, ତାର ରିପୋର୍ଟ ଯେତେବେଳେ ଆସୁଛି ଯେ ବାର୍ଡ ଫ୍ଲୁ ଜନିତ ମୃତ୍ୟୁ ହେଉଛି, ତେଣୁକରି ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଓୟୁଏଟି ପରିସର 1 କିଲୋମିଟର ବ୍ୟାସାର୍ଦ୍ଧରେ ଯେଉଁ କୁକୁଡ଼ା ରହିଛନ୍ତି ବା ଯେଉଁ ଚିକେନ୍ କାଉଣ୍ଟର ରହିଛି ବା ଯେଉଁଠି ଚିକେନ୍ ବିକାଯାଉଛି ବା କିଣାଯାଉଛି, ସେସବୁ ସ୍ଥାନକୁ ବାର୍ଡ କଲିଂ କରାଯିବ ଏବଂ ସେଠାରୁ ଯେଉଁଭଳି ଭାବେ ଅନ୍ୟ ଅଞ୍ଚଳକୁ ନ ବ୍ୟାପେ ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯିବ। ଏବଂ ଅପରପକ୍ଷରେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଓୟୁଏଟି ଭେଟେନାରୀ କଲେଜ ପରିସରରେ ପାଖାପାଖି 10ରୁ 12 ହଜାର କୁକୁଡ଼ା ସେଠାରେ ଥାଆନ୍ତି ଏବଂ ଗବେଷଣା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଏଠାରେ ଆସିଥାନ୍ତି, ଗବେଷଣା କରିଥାନ୍ତି। ଏବେ ବର୍ତ୍ତମାନ ଯେତେବେଳେ ପାଖାପାଖି 5000ରୁ ଅଧିକ କୁକୁଡ଼ା ମରିସାରିଲେଣି ଏବଂ ତାପରେ ରିପୋର୍ଟ ମଧ୍ୟ ଆସିସାରିଛି ଯେ ଏଠାରେ ବାର୍ଡ ଫ୍ଲୁ ଜନିତ ମୃତ୍ୟୁ ହେଇଛି କୁକୁଡ଼ା ଗୁଡ଼ିକର, ତେଣୁକରି ଆଜି ଅଧିକ ସକ୍ରିୟ ହେଉଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ତା ସହିତ ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ ମଧ୍ୟ। ତ କୁହାଯାଇପାରେ, ଯେଉଁଭଳି ଭାବେ ବାର୍ଡ ଫ୍ଲୁକୁ ରୋକିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, ସବୁ ପ୍ରକାର ମେଜର୍ସ ନିଆଯାଉଛି, ଆଉ କିଛି ସମୟ ପରେ ଏଇ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବ। ଯେଭଳି ଭାବେ ଏହା ଅନ୍ୟ ଅଞ୍ଚଳକୁ ନ ବ୍ୟାପେ ସେଥିପାଇଁ ଅଧିକ ଦୃଷ୍ଟି ଦିଆଯାଉଛି ଏବଂ ଯେଉଁମାନେ କୁକୁଡ଼ା ଗୁଡ଼ିକୁ ଡିସ୍ପୋଜ୍ କରିବେ ସେମାନେ ମଧ୍ୟ ସ୍ୱତନ୍ତ୍ର ଡ୍ରେସ୍ କୋଡ଼୍ ପିନ୍ଧିବେ ଏବଂ ଯେଭଳି ଭାବେ ତାଙ୍କ ହାତକୁ ଜର୍ମ ନଯାଏ ସେଥିପାଇଁ ମଧ୍ୟ ମେଜର୍ସ ନିଆଯିବ। ତ ନିହାତି ଭାବରେ ମୋଟାମୋଟି କୁହାଯାଇପାରିବ, ଏଇ ଭେଟନାରୀ କଲେଜର ଭାଇରସ ଅନ୍ୟ ଅଞ୍ଚଳକୁ ଯେମିତି ନ ବ୍ୟାପେ ସେଥିପାଇଁ ପଦକ୍ଷେପ ନିଆଯାଉଛି।